କଲ୍ କରିବା କୋଉଠି ବାହାରେ। ଗ୍ୟାସ୍ କନେକ୍ସନ୍ ଯେହେତୁ ମିଳିଯାଇଛି, ଆଜି ହେବ ଆମର ରୋଷେଇ। ଆଉ ଆଗରୁ ତ ମୁଁ ଫାଙ୍କାରେ ବସି ପଡ଼ୁଥିଲି, କିଛି କାମ ନଥିଲା, କିନ୍ତୁ ଏବେ ପୁରା ପ୍ରପର କାମ, ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ରୋଷେଇ ବାସେଇ, ଖାଅ, ଗାଧାଅ, ଘର ସଫା କର, ସବୁ କିଛି କର, କିଚେନ୍ ସଫା କର, ସେଇ ଟାଇପ୍ର ଡେଲି ହାଉସ୍ ୱାଇଫ୍ର ଯେଉଁ କାମ ଥାଏ ସବୁ କିଛି, ୱିଥ୍ ଅଲଗା ଯେଉଁ ଏକ୍ସଟର୍ନାଲ କାମ ଗୁଡ଼ା, ଯେଉଁ ଏଇଭଳିଆ ଭିଡ଼ିଓ ଏଡ଼ିଟିଂ, ସେଇ ସବୁ ବି। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମୁଁ ଭାବିଛି ଟିକେ, ଯେହେତୁ ପୂଜା ତ ହେଇଯାଇଛି, କିଛି ଅସୁବିଧା ନାହିଁ, ତ ମୁଁ ଭାବୁଛି ଟିକେ ଯେଉଁ ସେ କ୍ଷୀର ଯେଉଁ ଉତରାନ୍ତି ଷ୍ଟାର୍ଟିଂରେ, ଯେଉଁ ରୋଷେଇ କଲାବେଳେ ଫାର୍ଷ୍ଟ ଯେଉଁ କ୍ଷୀର ବସେଇକି ତାକୁ ଉତରାନ୍ତି, ସେଇଟା କରିବା। ଆମର ସେମିତି କିଛି କରନ୍ତିନି, କିନ୍ତୁ ତଥାପି ଦେଖିବା, ନୂଆ ନୂଆ କିଛି ମୁଁ କାଢ଼ିବି, କାହିଁକିନା ସବୁ କିଛି ତ ସେ ପେଟି ଭିତରେ ଅଛି, କିଛି କଢ଼ା ହେଇନି। ଖଟଟାରେ ବସେଇବା। ସେମିତି କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, କାହିଁକିନା ଘର ପୂଜା ସବୁ ସରିଛି ଆଉ ଆମର ଏଇଟା କରା ବି ହୁଏନି। କିନ୍ତୁ ଯେହେତୁ ସେମିତି କରିଲେ, ମାନେ କ୍ଷୀର ଉତରେଇଲେ ଶୁଭ ବୋଲି କୁହନ୍ତି, ସେଇଥିପାଇଁ କରାହେଉଛି ଏଇଠି। ତ ଦେଖିବା ଏଇଟା କୋଉଠି କୋଉଠି ଅନ୍ କରିବାର ଅଛି। So, ଏଇଟା ଉପରଟା ବି ଚାଲିବା କଥା, ଏଇଟା ପୁଣି ଅନ୍ ହବ। Yes. You say one day. ନୂଆ ନୂଆ ରୋଷେଇ କରିବାକୁ ତ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ସବୁ କିଛି ନୂଆ। କିନ୍ତୁ 2-3 ଦିନ ପରେ ଏଇ ବର୍ତ୍ତନ ଗୁଡ଼ାର ଅବସ୍ଥା ହିଁ ନଥିବ, କଳା ହେଇ ପଡ଼ିଥିବ, କୋଉଟା କ'ଣ ହେଇଥିବ। କ'ଣ ଖାଇବ କୁହ, ଫାଷ୍ଟ ବନେଇବି।
ଯାଅ, ପୁରୀ କ୍ଷୀରି ବନେଇବା ଯାଅ।
କ୍ଷୀରି? କ୍ଷୀରି ଚାଉଳ ମିଳିବ ନା ଆଗ? ମୁଁ ତ କିଛି ନାହିଁ, ମୁଁ ସବୁ ବସେଇ ସାରିଛି।
ଆଉ କଣ ମିଳିବ?
ପଚାରିଛ?
ହଁ, ତାହେଲେ ପଚାରିକି ଲାଭ କଣ ତାହେଲେ? ଯଦି ବସେଇ ସାରିଛ, ପଚାରିବା କଥା ନୁହଁ। ଯାହା ହେଇସାରିଛି ସେଇଟା ତ ଅପସନ ଅଛି। ଆଉ ତ ବିରିୟାନୀ ଖାଇବି କହିଲେ କଣ ବିରିୟାନୀ ବନେଇ ପାରିବ?
ହୁଁ, ଥିଲା, ଖାଲି ଆଳୁ ଥିଲା, ଆଉ ତ କିଛି ନଥିଲା।
ହଉ, ଠିକ ଅଛି। ଆଉ ଏମିତିରେ ବି ତ ବାହାରେ ଖାଇ ଖାଇକି ବୋର ଲାଗିଲାଣି ପୁରା।
ମସଲା ମସଲି ଓଡ଼ିଆ ହବ, ଓଡ଼ିଆ ଖାନା ହବ ଆଜି, ଆଉ ଶାଗ ଭଜା। ତାହେଲେ ଶାଗ ଭଜା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଆଲୁ ପାଲକ ବନେଇ ଦେଇଛି, ଆଉ ତା ସାଙ୍ଗରେ ଭାତ ଆଉ ଡାଲି। ତାହେଲେ ଆଜି ବହୁତ ଦିନ ପରେ ଘର ଖାଇବା ମିଳୁଛି, ତାମାନେ ଟିକେ ଭଲ, ମୋତେ ଯେମିତି ପସନ୍ଦ। ଡାଲି, ଆଚାର ଆଉ ଆଳୁ ଭଜା, ଯେଉଁଟାକି ମୁଁ ଆଭଏଡ଼ କରୁଛି ଆଳୁକୁ ଟିକେ ଏବେ, କାହିଁକିନା ଆଜି ଜିମ୍ ଯାଇଥିଲି, ପୁଣି ବସିକି ଆଳୁ ଖାଇବି ତ। ଆଉ ଆଜିର ଖାନାଟା ସବୁଠୁ ଟେଷ୍ଟି ହେବ, କାହିଁକିନା ଗରମ ଗରମ ବି ମିଳିଛି। ଆମେ ଯେଉଁ ହୋଟେଲରୁ ମଗାଉଥିଲୁ, ମାନୁଛି ଗରମ ଥାଏ, ବଟ୍ ଏତେ ମସଲା ଥାଏ, ଇଏ ଥାଏ, ସେଇଭଳିଆ ଟେଷ୍ଟ ଆସିବନି। ଯେଉଁ ଭଳିଆ ଟେଷ୍ଟ କି ଏମିତି ନର୍ମାଲ ଆମର ଭାତ, ଡାଲି, ଭଜାରେ ଯେଉଁ ଟେଷ୍ଟ ଆସିବ, ସେମିତି ଆପଣଙ୍କୁ ମାନେ ସବୁଦିନ ବାହାରେ ତ ଆପଣ ଖାଇପାରିବେନି, ଏଇଗୁଡ଼ା ହିଁ ଲାଷ୍ଟରେ ଭଲ ଲାଗେ। ଆଜି ଏକା ଖାଇବାକୁ ପଡ଼ିବ, କାହିଁକିନା ତାଙ୍କର ଟିକେ କାମ ଅଛି, ତ ସେ ପୁରା ବିଜି, କହିଲେ ପରେ ଖାଇବେ। ଆଉ ତାମାନେ ତାଙ୍କର ବ୍ରେକଫାଷ୍ଟ ବି ବହୁତ ଲେଟ୍ରେ ହେଇଥିଲା। ଆଉ ମୁଁ ତ ସକାଳୁ ଜିମ୍ରୁ ଫେରିକି ଗାଧେଇ ପାଧେଇକି ଖାଲି ସେ ଫ୍ରୁଟ୍ସ ଗୁଡ଼ା ଖାଇଥିଲି ଯାହା, ସେଇପାଇଁ ମୋତେ ପ୍ରବଳ ଭୋକ। ଆଉ ଏମିତି ତାମାନେ ଗରମ ଗରମ ଥିଲେ ହିଁ ବେଶୀ ଟେଷ୍ଟି ଲାଗେ ଏଇସବୁ ଭାତ ଡାଲି, ସେଇପାଇଁ ମୁଁ ଶୀଘ୍ର ହିଁ ଖାଇଦେଉଛି। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ବି ହେଇନଥାଏ ଏଇଠି, ତାମାନେ ସେମିତି ନିଦ ବି ହେଉନି। ଆଉ ବାହାରେ ଏଇଠି ଖାଲି କନଷ୍ଟ୍ରକ୍ସନ୍ ସାଇଟ୍ ଅଛି ବୋଲି ତାମାନେ ଟିକେ ବେଶୀ କିଛି ସାଉଣ୍ଡ ହେଉଛି, ନହେଲେ ପୁରା ସମସ୍ତେ ସୁନସାନ, କେହି ବି ଗୋଟେ ହର୍ନ ମାରିବେନି। ଏତେ ଗାଡ଼ି ଯାଉଛି ଦେଖନ୍ତୁ, ଏତେ ଗାଡ଼ି ସବୁବେଳେ ଏଇଟା, ତାମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ବି ଏମିତି ଗାଡ଼ି ଚାଲୁ ହେଇଥାଏ, ଚାଲୁ ହେଇଥାଏ। ତାପରେ ଟିକେ ସ୍ଲୋ ହେଇଯାଏ, କମ୍ ହେଇଯାଏ ଗାଡ଼ି, କିନ୍ତୁ ଗାଡ଼ି ସବୁବେଳେ ଚାଲୁ ହେଇଥିବ। ବଟ୍ ଫିର୍ ବି କେହି ହର୍ନ ଫର୍ନ ମାରନ୍ତିନି, ତ ଏତେ କିଛି ବି ପ୍ରୋବ୍ଲେମ୍ ହୁଏନି କେବେ। ନହେଲେ ଯିବା ପୂର୍ବରୁ ଟିକେ ଭାଉଜଙ୍କୁ କଲ୍ କରିଦେବି। ଏଇଟା ହେଉଛି ଆମର ଲ୍ୟାଣ୍ଡଲାଇନ୍, ମାନେ ଏଇଟା ଏଇ ଟାଇପ୍ର ଆମେ ତାମାନେ ଏଠି ଲଗେଇଛୁ, ୱାନ୍ ଟାଇପ୍ ଅଫ୍ ଲ୍ୟାଣ୍ଡଲାଇନ୍, ଯେଉଁଟାକି ଦେଇଥିଲେ ଯାହାର ବି ଲ୍ୟାଣ୍ଡଲାଇନ୍ ଥିବ ସେମିତି କଲ୍ କରିହେବ ଆଉ ବିଲକୁଲ ବି କଟିବନି। ଦୁବାଇରେ ହେଲା, ଆବୁଧାବିରେ ହେଲା, ଏଇ ପାଖ ଆଖ ଏରିଆରେ ହେଲା, ସମସ୍ତଙ୍କ ଘରକୁ କଲ୍ ଯାଇପାରିବ, ସେଇଟା ବି ବିଲକୁଲ ଫ୍ରି। ତ ମୋତେ ଏତେ କିଛି ବି ଜଣା ନାହିଁ, ସେଇ ନର୍ମାଲ ସିମ୍ପଲ୍ ଫୋନ୍ ଭଳିଆ ଅଛି ଏଇଠି। ଆଉ କଲ୍ କରିବା କୋଉଠି ବାହାରେ।
Thousand years later.
Actually ପାର୍କକୁ ଯାଇଥାନ୍ତି, ବଟ୍ ଆଜି କେଜାଣି ଯାଇଥିବେ ଯଦି ଯିବା ଆମେ ବି ପାର୍କକୁ। କଲ୍ କରିକି ଦେଖିବା ସେମାନେ କ'ଣ କରୁଛନ୍ତି ସନ୍ଧ୍ୟା।
There is no reply from the number you have dialed. Please try again later.
First ଆରବିକରେ କହିଲା, ତାପରେ ଇଂଲିଶରେ କହିଲା। ଏଇ ଯେଉଁ ବିଲ୍ଡିଂ ଫିଲ୍ଡିଂ ଅଛି, ଯେଉଁଗୁଡ଼ା ତାମାନେ ଟାଉନସିପ୍ ଏରିଆ, ଲୋକାଲ୍ ଏରିଆ, ସେଇଗୁଡ଼ାରେ ହିଁ ଏମିତି ପାର୍କିଂ ପାଇଁ ସୁବିଧା ଅଛି। ନହେଲେ ଆପଣମାନେ ଯେତେ ବି ଦୂର ଯାଆନ୍ତୁ, ଆପଣ କେଉଁଠି ଗାଡ଼ି ବି ରଖିପାରିବେନି ୱିଦାଉଟ୍ ପାର୍କିଂ। ମାନେ ଯେଉଁଠି ପାର୍କିଂ ଥିବ ସେଇଠି ହିଁ ଗାଡ଼ି ରଖିପାରିବେ, ନହେଲେ ବିଲକୁଲ ବି ରଖିପାରିବେନି। ତ ମୁଁ ଭାବୁଛି ଯିବି ଟିକେ ଷ୍ଟୋରକୁ। ଆଉ ଥଣ୍ଡା ଛାଡ଼ିକି ହେଲାଣି 2-3 ଦିନ, ଆଉ ମୁଁ ତାମାନେ ଆଇସ୍କ୍ରିମ୍ ଖାଇନି। ଆଇସ୍କ୍ରିମ୍ ଖାଇବାକୁ ଟିକେ ଇଚ୍ଛା ଅଛି। ତ ଚାଲନ୍ତୁ ଦେଖିବା ସେଠି ଆଇସ୍କ୍ରିମ୍ ବଗେରା ଥିବ କି ନଥିବ। ଏଇଠି ରୋଡ଼ କ୍ରସ୍ କରିବା ବି ଟିକେ ଡିଫିକଲ୍ଟ, ବଟ୍ ଯେହେତୁ ଏଇଟା ଟିକେ ଲୋକାଲ୍ ଏରିଆ, ସେଇପାଇଁ ଆମେ ଏଇଠୁ ଗଳିଯିବା ଟିକେ ଆଉ ଗଳି ଗୋଳାକି ପାରେଇ ଯିବା। ଅଛି ଏଠି ଆଇସ୍କ୍ରିମ୍ ତ ଥିବ, ଏତେ ସାରା ଫ୍ରିଜ୍ ଅଛି। ଓକେ, ମିଳିଗଲା। ଏଇଠି ଭର୍ତ୍ତି ଅଛି। ଏଇଟା ଟିକେ ବଡ଼ ଷ୍ଟୋରଟା ତାଠୁ। ଆଉ ସବୁ ନୂଆ ନୂଆ ଭେରାଇଟିର ଆଇସ୍କ୍ରିମ୍, ଇଣ୍ଡିଆ ବାଲା ଗୋଟେ ବି ବ୍ରାଣ୍ଡ ନାହିଁ। ଓରିଓ ଆଇସ୍କ୍ରିମ୍ ଆଣ୍ଡ ଏଇ ଲଣ୍ଡନ ଡେରିଟା ନେଇଯିବା। ହେଇଛି, ଏବେ ଯାଇକି ବାହାରେ ବସିକି ଖିଆ। ଆଇସ୍କ୍ରିମ୍ ନେଇକି ପଳେଇ ଆସିଛି। ଏପଟେ ଯେଉଁ ଆମର ତ ସନରାଇଜ୍ ଭ୍ୟୁଟା ଏପଟୁ ଆସେ, ବଟ୍ ଏପଟର ଯେଉଁ ସନସେଟ୍ ଭ୍ୟୁଟା ସେଇଟା ମୁଁ ମିସ୍ କରିଦେଲି। ବହୁତ ହି ବଢ଼ିଆ ଏଇଠି ସନସେଟ୍ ଭ୍ୟୁଟା ଆସେ। ମୋ ପାଖରେ ଗୋଟେ କ୍ଲିପ୍ ଥିଲା, ସେଇଟା ଯଦି ମୋ ପାଖରେ ଥିବ ତାହେଲେ ମୁଁ ଦେଇଦେବି। ଦୁବାଇରେ ସନସେଟ୍ ଆଉ ସନରାଇଜ୍ଟା ବହୁତ ହି ବଢ଼ିଆ ଥାଏ। ସନରାଇଜ୍ ଅପେକ୍ଷା ସନସେଟ୍ଟା ବେଶୀ ଭଲ ଥାଏ। କିଛି ଲନ୍ ଅଛି। ଏବେ ରାତି ହେଇଗଲା, ଟିକେ ଟିକେ ଅନ୍ଧାରିଆ ହେଇଗଲା। ଆଉ ଏଇଠି ଯେଉଁ ବାଲି ପଡ଼ିନି କି, ସେଇଟା ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ। ତା ସାଇଡ଼ରେ ଯେଉଁ ବାଲି ଫାଲି ଏଗୁଡ଼ା ପଡ଼ିଛି, ଏଇଠି ଯେଉଁ ନନା ଥିଲେ ଆମର, ନନା ଯେଉଁ କହୁଥିଲେ ଏଇ ବାଲିରେ ପୋତିଦେବ, ଏଇଠି ଆଣିକି କେବେ ଫୋପାଡ଼ି ଦେଲେ ହେବ। ବଟ୍ ସେମିତି ଫୋପାଡ଼ିବାକୁ ଟିକେ ଡର ବି ଲାଗେ, କିଏ କେତେବେଳେ କ'ଣ କହିବ, ଏଠିକାର ରୁଲ୍ର କିଛି ଭରସା ନାହିଁ। ବକ୍ସିଂ ରିଙ୍ଗ ବନେଇଦେଲେ ଜିମ୍ଟାକୁ। ଆଇସ୍କ୍ରିମ୍ ତ ନେଇ ଆସିଲି ଖାଇବି ବୋଲି, ତାପରେ ପରେ ମନେ ପଡ଼ିଲା କି ଘରକୁ ପହଞ୍ଚୁ ପହଞ୍ଚୁ ମନେ ପଡ଼ିଲା କି ଆଜି ହିଁ ଜିମ୍ ଷ୍ଟାର୍ଟ କରିଛି। ତ ତାପରେ ପୁଣି ଛାଡ଼ିଦେଲି, ଖାଇହେବନି। ତାଙ୍କର ପିଜ୍ଜା ଖାଇବେ, ମୁଁ ମୋର ଏଠି ସୁପ୍ ବନଉଛି, ଯେଉଁଟାକି ଆଜି ହିଁ ମଗେଇଥିଲି, 60 ମିନିଟ୍ ଡେଲିଭରି ବାଲା soup. Thank you. How much is this? Okay. Pizza ଆସିଗଲା, ଆମର ସୁପ୍ ରେଡ଼ି ହେଇଯାଇଛି। ହଁ।
ଏଇଟା କ'ଣ, ପିଜା?
ହଁ ପା, ଆସିଯାଇଛି।
ଆଚ୍ଛା, ତମର ତ ଭେଜିଟେବଲ୍ ସବୁ ଆସିଯାଉଛି ଅନଲାଇନରେ ଆଉ।
ହଁ, ପୁରା ଶୀଘ୍ର 60 ମିନିଟ୍ରେ ଆସିଛି ଏଇ ସବୁ, ଏବେ ଜଷ୍ଟ ରାତିରେ।
ଆଉ କ'ଣ ଅରେଞ୍ଜ କଲରର ଅଣ୍ଡା, ଯିବାକୁ ପଡୁନି, ଅନଲାଇନ ସବୁ ହେଇଯାଉଛି ଆଉ।
ତମକୁ ଯିବାକୁ ପଡ଼ିବନି ବୋଲି ଖୁସି ହଉଛ। ଡରୁଥିଲି କି କିଛି ଖରାପ ଆସିବ। ଯେମିତିକି ଭୁବନେଶ୍ୱରରେ ମୁଁ ମଗେଇଥିଲି ରିଲାଏନ୍ସରୁ, ତାମାନେ ଜିଓ ମାର୍ଟରୁ, ଏଇ ଯେଉଁ ପନିପରିବା ଗୁଡ଼ା ଥାଏ, ସେଗୁଡ଼ା ତାମାନେ ପ୍ରାୟତଃ ଖରାପ ହିଁ ଆସିଥାଏ। ଅଲଗା ଯେଉଁ ପ୍ୟାକେଟ୍ ଜିନିଷ ଆପଣ ମଗେଇବେ ସେଗୁଡ଼ା ଭଲ ଆସିଥିବ, କିନ୍ତୁ ଏଇ ପନିପରିବା ଖରାପ ଆସିଥାଏ। କିନ୍ତୁ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ଯେଉଁ ମୁଁ ମଗେଇଛି, କ୍ୟାପ୍ସିକମ୍, ପିଆଜ, ଆଳୁ ସବୁ କିଛି ମଗେଇଦେଲି, କାହିଁକିନା ଯଦି ମଗେଇଲେ ହେଇଯାଉଛି, ଆଉ କାହିଁକି ଯିବା। ସେ ବି ପୁରା 60 ମିନିଟ୍ରେ ଆସିଯାଉଛି, ଗୋଟେ ଘଣ୍ଟାରେ ଘରକୁ ଡେଲିଭରି, ମାନେ ମଗେଇଲ, ରୋଷେଇ କଲ, ଖାଇଲ, ସେଇ ଟାଇପ୍ର। ମୁଁ ଭାବୁଛି ମିଡ଼ିୟମ୍ ସାଇଜ୍ ଆସିବ।
ଦିନ ଖାଇବ ଆଉ।
ଯେଟା ଦେଖିକି ଆଉ ରହିହେବନି, ମୁଁ ବି ଖାଇଦେବି ଭାବୁଛି। So that is it for today, guys. ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care and bye bye.